ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁଭଳି ଭାବରେ କରୋନାକୁ ନେଇ ଗୋଟିଏ ଆତଙ୍କିତ ପରିସ୍ଥିତି ସୃଷ୍ଟି ହୋଇଛି, ତାର ମୁକାବିଲା କେମିତି କରାଯାଇପାରିବ ତା ଉପରେ ମୁଖ୍ୟତଃ ସମସ୍ତେ ଫୋକସ୍ କରୁଛନ୍ତି। ସଚେତନତା ଏବଂ ଏଠି ଗୁଜବର କୌଣସି ସ୍ଥାନ ନାହିଁ, ତା ଉପରେ ଯଥେଷ୍ଟ ଗୁରୁତ୍ୱାରୋପ କରାଯାଉଛି। ଏବଂ ତା ଭିତରେ ଯେଉଁ ଖବର ଆସିଛି, ନିଶ୍ଚୟ ଇଏ ଚିନ୍ତାଜନକ ଖବର। ଓଡ଼ିଶାରେ ପ୍ରଥମ କରୋନା ପଜିଟିଭ୍, 33 ବର୍ଷୀୟ ଯୁବକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏନେଇ କୋଭିଡ-19ର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ସୂଚନା ଦେଇଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ଯୁବକ ଜଣକ ଚିକିତ୍ସା ଚାଲିଛି। ଯୁବକଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଯୁବକ ଜଣକ ଇଟାଲୀରେ ଗବେଷଣା କରୁଥିଲେ। ମାର୍ଚ୍ଚ 6 ତାରିଖରେ ଦିଲ୍ଲୀ ଆସିଥିଲେ। 12 ମାର୍ଚ୍ଚରେ ଟ୍ରେନ୍ ଯୋଗେ ଭୁବନେଶ୍ୱରରେ ପହଞ୍ଚିଥିଲେ। 13 ମାର୍ଚ୍ଚରେ ଘରୋଇ ଡାକ୍ତରଙ୍କ ପରାମର୍ଶ ନେଇଥିଲେ। ପରାମର୍ଶ ନେବା ପରେ ମେଡିକାଲରେ ସେ ଭର୍ତ୍ତି ହୋଇଥିଲେ। 14 ମାର୍ଚ୍ଚରେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଗତକାଲି ରାତିରେ ତାଙ୍କ ରିପୋର୍ଟ ପଜିଟିଭ୍ ଆସିଛି।
33 ବର୍ଷ ବୟସର ଇଏ ଯୁବକ, ଯିଏ ଇଟାଲୀରେ ଗବେଷଣା କରୁଥିଲେ, 6 ମାର୍ଚ୍ଚରେ ଦିଲ୍ଲୀ ଆସିଛନ୍ତି, 12 ମାର୍ଚ୍ଚରେ ଭୁବନେଶ୍ୱର ପହଞ୍ଚିଛନ୍ତି ଟ୍ରେନ୍ ଯୋଗେ, 13 ମାର୍ଚ୍ଚରେ ଗୋଟିଏ ପ୍ରାଇଭେଟ ଡାକ୍ତରଙ୍କ ସାଙ୍ଗରେ ପରାମର୍ଶ କରିକି 14 ମାର୍ଚ୍ଚରେ ଆଡମିଟେଡ୍ ହେଇଥିଲେ। 15 ମାର୍ଚ୍ଚ ଗତ ରାତ୍ରି, 15 ମାର୍ଚ୍ଚ ରାତି ଡେରିରେ ତାଙ୍କର ରିପୋର୍ଟ ଆମେ ପାଇଲୁ ଯେ ସିଏ ଟେଷ୍ଟେଡ୍ ପଜିଟିଭ। ତେବେ ଭଲ ଖବର ଯେ ତାଙ୍କର କୌଣସି ଅନ୍ୟାନ୍ୟ କମ୍ପ୍ଲିକେସନ ନାହିଁ ଏବଂ ତାଙ୍କର ସ୍ୱାସ୍ଥ୍ୟ ପରିସ୍ଥିତି ଷ୍ଟେବଲ ଅଛି। ଏହି ଘଟଣା ପରେ ରାଜ୍ୟ ସରକାର କଣ୍ଟାକ୍ଟ ଟ୍ରେସିଂ ଜାରି ରଖିଛନ୍ତି। ଦିଲ୍ଲୀରୁ ବାହାରି ଟ୍ରେନରେ ଆସି ଭୁବନେଶ୍ୱରରେ ପହଞ୍ଚି ସେ ଯାହା ଯାହାଙ୍କର ସଂସ୍ପର୍ଶରେ ଆସିଥିବାର ଆଶଙ୍କା ରହିଛି, ଆମେ ତାଙ୍କୁ ଟ୍ରାକ୍ କରିବାର ବ୍ୟବସ୍ଥା କରିଛୁ ଏବଂ ଏଇଟା ଜାରି ରହିଛି। ଯେଉଁମାନେ ଟ୍ରାକ୍ଟ ହେବେ, ସେମାନଙ୍କ ପାଇଁ ଯାହା ଯାହା ଷ୍ଟେପ୍ ନେବାକୁ ପଡ଼ିବ, ରାଜ୍ୟ ସରକାର ନେବା ପାଇଁ ଡିସାଇଡ୍ କରିଛନ୍ତି ଏବଂ ତିଆର ଅଛନ୍ତି।
ଗୋଟେ ଗଣମାଧ୍ୟମ ପାଇଁ ମଧ୍ୟ ଗାଇଡଲାଇନ୍ ଜାରି ହୋଇଛି। ବ୍ରେକିଂ ନ୍ୟୁଜ୍ର ବେଳ ନୁହେଁ, ବ୍ରେକିଂ ନେସନର ବେଳ ବୋଲି କହିଛନ୍ତି କୋଭିଡ-19ର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ସମାଜ ବ୍ରେକ୍ ହୋଇଯିବାର ଆଶଙ୍କା ରହିଛି। କ୍ୟାମେରା ନେଇ ଚିକିତ୍ସା ବ୍ୟବସ୍ଥାକୁ ଅସ୍ତବ୍ୟସ୍ତ କରନ୍ତୁନି ବୋଲି ବାଗଚି କହିଛନ୍ତି। ପରିସ୍ଥିତିର ମୁକାବିଲା କରିବା ପାଇଁ ହସ୍ପିଟାଲ କର୍ମଚାରୀ ସଜାଗ ରହିଛନ୍ତି। ଡାକ୍ତରଙ୍କ କାର୍ଯ୍ୟରେ ବାଧା ଦେଲେ ବିପଦ ସୃଷ୍ଟି ହେବ। ଆକ୍ରାନ୍ତଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ନିଅନ୍ତୁ ନାହିଁ, ପ୍ରତିକ୍ରିୟା ନେଲେ ସେମାନେ ବିପଦରେ ପଡ଼ିବେ ବୋଲି ବାଗଚି କହିଛନ୍ତି। ଗଣମାଧ୍ୟମ ପ୍ରତିନିଧି ନିଜ ଓ ନିଜ ପରିବାର କଥା ଭାବନ୍ତୁ, ନିଜକୁ ବିପଦ ସଂକୁଳ ଅବସ୍ଥାକୁ ନେଇଯାଆନ୍ତୁ ନାହିଁ, ଚିକିତ୍ସା ବ୍ୟବସ୍ଥାକୁ ଅଚଳ କରିବାକୁ ଆଗେଇ ଆସନ୍ତୁନି ଏବଂ ଦାୟିତ୍ୱ ସମ୍ପନ୍ନ ଭାବେ କାମ ନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ହେବ ବୋଲି ସୁବ୍ରତ ବାଗଚି ସୂଚନା ଦେଇଛନ୍ତି।
ଗଣମାଧ୍ୟମ ପାଖରେ ଗୋଟିଏ ବିରାଟ ବଡ଼ ଆପିଲ ରଖିବି, ଆପଣମାନେ ଦୟାକରି ଏଟାକୁ ସିରିୟସଲି ନେବେ। ପ୍ରଥମ କଥା, କାଲି ମୁଁ ଆପଣମାନଙ୍କୁ କହିଛି ଯେ ପ୍ରତିଦିନ 4:30 ବେଳେ ୱିଥ୍ କମ୍ପ୍ଲିଟ୍ ଟ୍ରାନ୍ସପରେନ୍ସି ମୁଁ ଏବଂ ମୋର ସହଯୋଗୀ ଅଫିସର ବୃନ୍ଦ ଆସିକି ଆପଣଙ୍କୁ 24 ଘଣ୍ଟାର ଖବର, ସମୀକ୍ଷା, ପଦକ୍ଷେପ ଏବଂ ଆପଣମାନଙ୍କ ଠାରୁ ସମାଜଠୁ ଆମେ କ'ଣ ଆଶା ରଖୁଛୁ ସେ ବିଷୟରେ କହିବୁ। ଯଦି କୌଣସି ଖବର ତା ବାହାରେ ଦେବାର ଥାଏ, ତାହେଲେ ଆଜି ଯେମିତି ମୁଁ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା କରୁଛି, ମୁଁ ସ୍ୱୟଂ ଆସିକି ଆପଣମାନଙ୍କୁ ଜଣେଇବି। କାଲି ରାତି 12ଟା ବେଳେ ଆମେ ଯେତେବେଳେ ଏଇ ସିଚୁଏସନଟିକୁ ହ୍ୟାଣ୍ଡେଲ କରୁଥିଲୁ, ସେତେବେଳେ ଗଣମାଧ୍ୟମର ପ୍ରତିନିଧି ତନାଘନା କଲେ ଏବଂ ଗଣମାଧ୍ୟମର ପ୍ରତିନିଧି ଯାଇକି ହସ୍ପିଟାଲରେ ପହଞ୍ଚିଲେ। ଯେତେବେଳେ ଏଇ ଜିନିଷ ହୁଏ, ଆମକୁ ମନେ ରଖିବାକୁ ପଡ଼ିବ ଯେ ଏଇଟା ବ୍ରେକିଂ ନ୍ୟୁଜ୍ର ବେଳ ନୁହଁ, ଏଇଟା ବ୍ରେକିଂ ନେସନର ବେଳ। ଆମେ ଯଦି ବ୍ରେକିଂ ନ୍ୟୁଜ୍ ପଛରେ ଗୋଡ଼େଇବା, ତାହେଲେ ସମାଜ ବ୍ରେକ୍ କରିବାର ଆଶଙ୍କା ଏବଂ ବିପଦ ରହିଛି। ପ୍ରଥମ କଥା ହେଲା, ଆମେ ଯଦି ଭିଡ଼ିଓ କ୍ୟାମେରା ନେଇକି ଗୋଟେ ହସ୍ପିଟାଲରେ ପହଞ୍ଚିଯିବା, ତାହେଲେ ଚିକିତ୍ସା ବ୍ୟବସ୍ଥାକୁ ଆମେ ଆଗ ଅସ୍ତବ୍ୟସ୍ତ କରିଦେବା। ସେ ହସ୍ପିଟାଲରେ ବର୍ତ୍ତମାନ ଏକଥା ବି ଆମକୁ ଜାଣିବା ଦରକାର ଯେ ସାରା ବିଶ୍ୱରେ, କେବଳ ଆମର ରାଜ୍ୟରେ ନୁହଁ, ହସ୍ପିଟାଲ କର୍ମଚାରୀମାନେ ମନ ପ୍ରାଣ ଦେଇ, ସବୁ ଜୋର ଦେଇକି ବର୍ତ୍ତମାନ ଏଇ ପରିସ୍ଥିତିର ମୁକାବିଲା କରିବା ପାଇଁ ଠିଆ ହେଇଛନ୍ତି। They are our first line of defense and they are doing a dangerous job.